ପ୍ରାରମ୍ଭିକ ଟ୍ରେଣ୍ଡରେ ୟୁପିରେ ବହୁ ଆଗରେ ବିଜେପି। ପଞ୍ଜାବରେ ସମସ୍ତଙ୍କୁ ପଛରେ ପକାଇଲା ଆପ୍। ଗୋଆରେ ବଦଳିଲା ଟ୍ରେଣ୍ଡ, କଂଗ୍ରେସକୁ ପଛରେ ପକାଇ ଆଗକୁ ବଢୁଛି ବିଜେପି। ଉତ୍ତରାଖଣ୍ଡ, ମଣିପୁରରେ ବି ସମାନ ଅବସ୍ଥା। ଉତ୍ତରପ୍ରଦେଶରେ ପୁଣି ବିଜେପିକୁ ବହୁମତ ମିଳିବା ସମ୍ଭାବନା। 37 ବର୍ଷ ପରେ ରେକର୍ଡ ଭାଙ୍ଗି ଲଗାତାର ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ଯୋଗୀ। ସେପଟେ ପଞ୍ଜାବରେ ଆପ୍ ଚମତ୍କାର କରିବା ନେଇ ମିଳିଲା ସଂକେତ। ରୁଷ ୟୁକ୍ରେନ ଭିତରେ ଯୁଦ୍ଧ ସରିବ ନା ଆଗକୁ ବଢ଼ିବ? ଆଜି ତୁର୍କୀରେ ହୋଇପାରେ ଫଇସଲା। ତୁର୍କୀ ନେତାଙ୍କ ଉପସ୍ଥିତିରେ ରୁଷ ଓ ୟୁକ୍ରେନ ବିଦେଶ ମନ୍ତ୍ରୀଙ୍କ ବୈଠକ, ଶାନ୍ତି ପାଇଁ ହେବ ଆଲୋଚନା। ପ୍ରାର୍ଥୀପତ୍ର ଦାଖଲ କରିଥିବା 12 ମେୟରଙ୍କ ଭିତରୁ ସୁଲୋଚନା ସବୁଠୁ ଧନୀ। ସତ୍ୟପାଠରେ 3 କୋଟି 95 ଲକ୍ଷର ସମ୍ପତ୍ତି ଥିବା ଦେଲେ ସୂଚନା। 2 କୋଟି 97 ଲକ୍ଷର ଅସ୍ଥାବର, 98 ଲକ୍ଷ ଟଙ୍କାର ସ୍ଥାବର ସମ୍ପତ୍ତି। 2 ସପ୍ତାହ ଭିତରେ ଅନ୍ତର୍ଜାତୀୟ ବଜାରରେ ଶସ୍ତା ହୋଇଯିବ ତେଲ ଦର। $100 ତଳକୁ ଖସିବା ନେଇ ଆକଳନ। ବିପିସିଏଲ୍ ମୁଖ୍ୟ କହିଲେ, ରୁଷ ୟୁକ୍ରେନ ଯୁଦ୍ଧ ସମାପ୍ତ ହେଲେ $90 ତଳକୁ ଖସିଯିବ ଦର। ହଟିଲା ଡାକ୍ତରୀ ପଢ଼ିବା ସର୍ବୋଚ୍ଚ ବୟସ ସୀମା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଫିଟିଲା ବାଟ। ନିଟ୍ ୟୁଜି ସୂଚନା ପୁସ୍ତିକାରେ ଏମବିବିଏସ୍ ପଢ଼ିବା ବୟସ ସୀମା ବୃଦ୍ଧି କରିବା ନେଇ ଉଲ୍ଲେଖ କରିବାକୁ ନିର୍ଦ୍ଦେଶ। ବହୁଚର୍ଚ୍ଚିତ ପାଟଣାଗଡ଼ ବିସ୍ଫୋରଣ ମାମଲା, 4 ବର୍ଷ ପରେ ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେର ବିରୋଧରେ ହେଲା ଚାର୍ଜ ଫ୍ରେମ୍। 2018 ଫେବୃଆରୀ 23ରେ ପାଟଣାଗଡ଼ରେ ଫୁଟାଇଥିଲା ପାର୍ସଲ ବୋମା।